ସମୟ ଅପେକ୍ଷା କରେନି ଜଣଙ୍କ ପାଇଁ, ସେ ତ ସମାନ ରୁହେ ସମସ୍ତିଙ୍କ ପାଇଁ। ଏ କାହାଣୀଟି ଆପଣମାନଙ୍କୁ ବହୁତ କିଛି ଶିଖେଇବ। କାହାଣୀଟି ସତ ଘଟଣା ଉପରେ। ମୋର ଜଣେ ବହୁତ ଭଲ ସାଙ୍ଗ ଥିଲେ, ତାଙ୍କ ନାଁ ମିଟୁ। ମିଟୁ ପରିବାରରେ ଚାରିଜଣ ଥିଲେ। ତାଙ୍କ ବାପା ମା, ଗୋଟେ ଭଉଣୀ ଆଉ ଜଣେ ମିଟୁ। ମିଟୁ ବାପା ବିଲରେ କାମ କରନ୍ତି, ମୂଲ ବି ଲାଗନ୍ତି। ହେଲେ ମିଟୁ ଆଉ ତାଙ୍କ ଝିଅର କିଛି ଅଭାବ ରଖନ୍ତିନି। ବାପାଙ୍କ ମନରେ ଥାଏ, ମିଟୁ ଜବ୍ କଲେ ସବୁକିଛି ଠିକ୍ ହେଇଯିବ। ମିଟୁକୁ ପଢ଼େଇବା ପାଇଁ ତାଙ୍କ ବାପା ଗୋଟେ ଭଲ କଲେଜରେ ନାଁ ଲେଖିଦେଲେ। ବାପା ପଇସା ବାକି କରିକି ମିଟୁକୁ ଦିଅନ୍ତି ଖର୍ଚ୍ଚ କରିବା ପାଇଁ। ହେଲେ ମିଟୁ ସେ ପଇସାକୁ ସାଙ୍ଗସାଥିରେ ଉଡ଼େଇ ଦିଏ। ଘରକୁ କୁହେ, ବାପା କିଛି ପଇସା ପଠାଅ। ଏମିତି କିଛି ଦିନ ଗଲା ପରେ ମିଟୁକୁ ଗୋଟେ ଝିଅ ସାଙ୍ଗରେ ଲଭ୍ ହେଇଗଲା। ତାର ପାଠ ଉପରୁ ନଜର କମିଗଲା, ସେ ଝିଅ ଉପରେ ନଜର ରହିଗଲା। ମିଟୁର ସାଙ୍ଗମାନେ ମିଟୁକୁ ବୁଝଉଥିଲେ, ଗୋଟେ ଥର ତମ ଘର କଥା ଭାବେ, ତାପରେ ଝିଅ କଥା ଭାବିବୁ। ହେଲେ ମିଟୁ ଲଭରେ ଅନ୍ଧ ହେଇଯାଇଥିଲା। କିଛି ଦିନ ପରେ ମିଟୁର ପଢ଼ା ସରିଗଲା, ସେ ଗାଁକୁ ଆସିଲା। କିଛି ବି କାମ କଲାନି, ଜବ୍ ବି ଖୋଜିଲାନି, ଖାଲି ଫୋନରେ କଥା ହୁଏ। ତା ସାଙ୍ଗମାନେ କିଏ କେଉଁଠି ଜବ୍ରେ ବି ଲାଗିଗଲେ। ହେଲେ ମିଟୁ ସବୁବେଳେ ସେ ଝିଅ ସହିତ କଥା ହେବାରେ ରହିଗଲା। ଗୋଟେ ଦିନ ମିଟୁର ବାପା ମିଟୁକୁ କହିଲେ, ଦେଖ ପୁଅ, ମୁଁ ମୋ କର୍ତ୍ତବ୍ୟରେ ହେଳା କରିନି। ଏବେ ଯାହା କରିବୁ ତୁ କରିବୁ, ତୋ ହାତରେ ସବୁ କିଛି ଅଛି। ତୁ ଚାହିଁଲେ ତୋ ଜୀବନ ମାଟି କରିଦେବୁ, ତୁ ଚାହିଁଲେ ସବୁ କିଛି ଠିକ୍ କରିଦେବୁ। ହେଲେ ମିଟୁ ବୁଝିପାରିଲାନି ବାପା ଏମିତି କହିବାର ମାନେ କ'ଣ। କିଛି ଦିନ ଗଲା ପରେ ମିଟୁ ଯାହାକୁ ଲଭ୍ କରୁଥିଲା, ସେ ଝିଅଟି ମିଟୁକୁ ଭଲରେ କହିଲା, ଏବେ ମୁଁ ବାହା ହେବା ପାଇଁ ଚାହୁଁଛି। ମିଟୁ ଶୁଣିକି ଖୁସି ହେଇଗଲା। କହିଲା, କେବେ ବାହା ହେବା? ଝିଅଟି କହିଲା, ମୁଁ ତମକୁ ବାହା ହେଇ ପାରିବିନି। ତମେ ଜବ୍ କରିନ ମାନୁଛି, ତମେ ମୋ ସାଙ୍ଗରେ ଥିଲ। ଖାଲି ଭଲ ପାଇବାରେ ପେଟ ପୂରେନି, କିଛି ପଇସା ଦରକାର। ତମେ ଚାହିଁଥିଲେ ତ ଜବ୍ କରିପାରିଥାନ୍ତ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥାନ୍ତ। ହେଲେ ତମେ ଏମିତି କରିନ। ତମେ ତମ ଜୀବନରେ କିଛି କରିପାରିବନି। ମୁଁ ତମକୁ ବାହା ହେଇ ପାରିବିନି। ମିଟୁ ବହୁତ କାନ୍ଦିଲା, ନିଜକୁ ନିଜେ ମାଟି କରିଦେଇଥିଲା। ଜୀବନରେ ଲଭ୍ ବି ଆସେ, ହେଲେ ଲଭ୍ ପାଇଁ ସବୁକିଛି ଛାଡ଼ିବା ଠିକ୍ ନୁହଁ। ସବୁବେଳେ ଭାବିବା ଦରକାର, ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ଲଭ୍ରେ ଜଣେ ଗଲେ ତାଠୁ ବି ଭଲ ମିଳିପାରେ। ହେଲେ ଯଦି ଜୀବନରେ ବେକାରିଆ ହେଇଗଲ, କିଛି ବି ମିଳିନଥାଏ। ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।